ସତ୍ୟ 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 ତ୍ରିବାର ସତ୍ୟ କଲେ ସେଦିନ ଶିବି ରାଜା ଛଞ୍ଚାଣ ନିକଟରେ। କପୋତ ବିନିମୟରେ ହେ ଛଞ୍ଚାଣ, ତୁମେ ଯାହା ମାଗିବ ମୁଁ ଦେବି, କୁହ କ'ଣ ଖାଦ୍ୟ ତୁମର ଦରକାର? କାରଣ ଶିବି ରାଜା ଥିଲେ ମହାଜ୍ଞାନୀ, ମହାନ ପଣ୍ଡିତ, ବିଦ୍ୱାନ। ସଂସାରର ସମସ୍ତ ପ୍ରାଣୀମାନଙ୍କ ଭିତରେ ଭଗବତ ଆତ୍ମାକୁ ସେ ଦର୍ଶନ କରନ୍ତି। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ରୁଷ୍ଟ୍ରବତ୍ ଆତ୍ମାବତ୍ ସର୍ବଭୂତେଷୁ ଯହ ପଶ୍ୟନ୍ତି ସହ ପଣ୍ଡିତ। ସତ୍ୟ କରିଦେଲେ ଶିବି ରାଜା। ଛଞ୍ଚାଣ ମାଗିଲା, କହିଲା, ଏ ରାଜନ, ସତ୍ୟ କରିଛ, ନିଶ୍ଚୟ ଦେବ। ଗୋଟିଏ ନିକିତି ତଉଲି ଆଣିବ, ତରାଜୁର ଗୋଟିଏ ପଟରେ କପୋତକୁ ରଖିବ। ଯେତିକି ମାଂସ ଓଜନ ହେବ ତାର, ସେତିକି ଓଜନର ମାଂସ ତୁମେ ତୁମ ନିଜ ହାତରେ ନିଜ ଶରୀରରୁ କାଟି ଅପର ପାର୍ଶ୍ୱରେ ପକେଇବ। ଗୋଟିଏ ଗ୍ରାମ ଅଧିକ ମାଂସ ହେଲେ ମଧ୍ୟ ମୁଁ ନେବି ନାହିଁ, ଖାଇବି ନାହିଁ। ସତ୍ୟବଦ୍ଧ ରାଜା ଶିବି ମହାଦାନୀ। ହସି ହସି ସେଦିନ ଶିବି ରାଜା ତୀକ୍ଷ୍ଣ ଛୁରିକା ନିଜ ହାତରେ ଧରି ନିଜ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରୁ ମାଂସ କାଟିକି ତରାଜୁର ଅପର ପାର୍ଶ୍ୱରେ ପକେଇଲେ। ଅହୋ ଆଶ୍ଚର୍ଯ୍ୟମ, ଏଡ଼େ ବକେଟେ କପୋତ ଛୁଆ, 500 ଗ୍ରାମ କି କେଜିଏ ଓଜନ ହେବ ତାର ମାଂସ, କିନ୍ତୁ ଶିବି ରାଜା ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ କାଟି କାଟି ଶରୀରର ସମସ୍ତ ମାଂସକୁ ମଧ୍ୟ ତରାଜୁର ଗୋଟେ ପାର୍ଶ୍ୱରେ ପକେଇଲେ ବି ସମାନ ହେଉନି କି କପୋତ ପାର୍ଶ୍ୱ ଉପରକୁ ଉଠୁନି। ଆଶ୍ଚର୍ଯ୍ୟ ହେଉଛନ୍ତି ଶିବି ରାଜା, କିଏ ଇଏ ଛଞ୍ଚାଣ, କିଏ ଇଏ କପୋତ, କାହିଁକି ଏ ମାୟା ମୋ ସହିତ କରାଯାଉଛି? ମୋ ଶରୀରର ଏତେ ଓଜନର ମାଂସ ମୁଁ ଦେଲିଣି, ତଥାପି ଏ ତରାଜୁ ସମତୁଲ ହେଉନି। ହାତ ଯୋଡ଼ି ଶିବି ରାଜା କ'ଣ କଲେ ଆଜ୍ଞା? ନିରୁପାୟ ହେଇ ଶେଷରେ ନିଜର ସର୍ବାଙ୍ଗ ଶରୀରକୁ ତରାଜୁର ଗୋଟେ ଅପର ପାର୍ଶ୍ୱରେ ଥୋଇଦେଲେ। ସୁତରାଂ ନିଜେ ବସି ପଡ଼ିଲେ। ଯେତେବେଳେ ନିଜେ ବସି ପଡ଼ିଲେ ଶିବି ରାଜା, ଛଞ୍ଚାଣ ନିଜର ସ୍ୱରୂପ ପ୍ରକାଶ କରି ଆବିର୍ଭାବ ହେଲେ। ସେ କେହି ନୁହନ୍ତି ଆଜ୍ଞା, ସେ ହେଉଛନ୍ତି ଦେବରାଜ ଇନ୍ଦ୍ର। ଏବଂ କପୋତ ମଧ୍ୟ ନିଜର ସ୍ୱରୂପ ପ୍ରକାଶ କଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଅଗ୍ନି। ଏମାନେ ଛଦ୍ମବେଶରେ ଶିବି ରାଜାଙ୍କର ଦାନକୁ ପରୀକ୍ଷା କରିବା ପାଇଁ ଆସିଥିଲେ ମର୍ତ୍ତ୍ୟପୁରକୁ। କାରଣ ଶିବି ରାଜା ଦାନ ଦେଇ ଦେଇ ଇତି ପୁଣ୍ୟ ଅର୍ଜନ କରିଥିଲେ ଯେ ଇନ୍ଦ୍ର ପଦ ଚାଲିଯିବାର ଭୟ ସୃଷ୍ଟି ହେଇଥିଲା ଇନ୍ଦ୍ରଙ୍କର। ଆଜ୍ଞା, ଇନ୍ଦ୍ରପା ହେଉଛନ୍ତି ସବୁଠାରୁ ଗୋଟେ ଭୋଗ ବିଳାସର ପଦବୀ। ଏ ପଦକୁ ରକ୍ଷା କରିବା ପାଇଁ ଇନ୍ଦ୍ରମାନେ ସବୁବେଳେ କୂଟଚକ୍ରାନ୍ତ କରି ଅନ୍ୟକୁ ପରୀକ୍ଷା କରିଥାନ୍ତି। ତେଣୁ ଯେତେବେଳେ ଇନ୍ଦ୍ର ଏବଂ ଅଗ୍ନି ଆବିର୍ଭାବ ହେଲେ, ଶିବି ରାଜା କୃତାଞ୍ଜଳି ପୁଟରେ ହାତ ଯୋଡ଼ି ସେମାନଙ୍କର ଚରଣ ବନ୍ଦନା କଲେ। କହିଲେ, ହେ ଦେବତାମାନେ, କାହିଁକି ମୋତେ ଛଳନା କରୁଥିଲ ମୋ ସହିତ, କାହିଁକି ପରୀକ୍ଷା କରୁଥିଲ ମୋତେ, ମୋର ଅପରାଧ କ'ଣ? ସେଦିନ ଆଶୀର୍ବାଦ କଲେ ଦେବରାଜ ଇନ୍ଦ୍ର ଏବଂ ଅଗ୍ନି। କହିଲେ, ହେ ଶିବି ରାଜା, ତୁମର ଅପରାଧ କିଛି ନାହିଁ। ପ୍ରକୃତରେ ତୁମେ ହେଉଛ ଜଣେ ଧର୍ମାତ୍ମା, ତୁମେ ଜଣେ ବିଦ୍ୱାନ, ତୁମେ ଜଣେ ହେଉଛ ମହାନ ତ୍ୟାଗୀ ପୁରୁଷ, ମହାନ ଦାନୀ। ଏ ସଂସାରରେ ତୁମ ଦାନର ତୁଳନା ନାହିଁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତୁମରି ସମାନ ସତ୍ୟବାଦୀ ଦାନୀ ଆଉ ନାହିଁ କେହି ଜନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏ ବିଚାରି ଇନ୍ଦ୍ର ଅଗ୍ନି ସ୍ୱର୍ଗେ ଚଳିଗଲେ, ମହାଦାନୀ ଶିବି ରାଜା ବୋଲି ବୋଲାଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜ୍ଞା, ଦେବରାଜ ଇନ୍ଦ୍ର ଏବଂ ଅଗ୍ନି ସେଦିନ ଆଶୀର୍ବାଦ କରି ଶିବି ରାଜାଙ୍କୁ କହିଲେ, ଧନ୍ୟ ଧନ୍ୟ ତୁମେ ଶିବି ରାଜା, ଏ ତିନି ପୁର ଭିତରେ ତୁମ ଭଳି ଦାନୀ କେହି ନାହାନ୍ତି, ତୁମ ଭଳି ଜଣେ ମହାତ୍ମା କେହି ନାହାନ୍ତି। ଧନ୍ୟ ତୁମର ଦାନ, ଧନ୍ୟ ତୁମର ତ୍ୟାଗ, ଧନ୍ୟ ତୁମର ପରୋପକାର। ଏବଂ ଶିବି ରାଜା ଦେବତାମାନଙ୍କର ଆଶୀର୍ବାଦରେ ପୁନଶ୍ଚ ସୁନ୍ଦର ସୁସ୍ଥ ଶରୀର ପ୍ରାପ୍ତ ହେଲେ।